ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ। ବନ୍ଧୁଗଣ, ଆଜିର ଦିନଟି ଅତ୍ୟନ୍ତ ଶୁଭ ଦିନ ଅଟେ। ଆଜି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଶକ୍ତିଶାଳୀ ମନ୍ତ୍ରକୁ ଶ୍ରବଣ କରିବା ଦ୍ୱାରା ଜୀବନର ସମସ୍ତ ଅଭାବ ଓ ଦୁଃଖ କଷ୍ଟ ଦୂର ହୋଇଯିବ। ଅନେକ ଦିନରୁ ଅଟକି ଥିବା ମନର ଇଚ୍ଛାଟି ମଧ୍ୟ ପୂରଣ ହୋଇଯିବ। ମାନ୍ୟତା ଅଛି, ଯଦି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ରକୁ ଶ୍ରବଣ କରାଯାଏ ତେବେ ମନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଆଜି ଏହି ମନ୍ତ୍ରଟିକୁ ଶୁଣିବା ଦ୍ୱାରା ଯେକୌଣସି ଇଚ୍ଛା ହେଉ ତାହା ନିଶ୍ଚୟ ପୂରଣ ହୋଇଯିବ। ଯଦି ଆପଣ ଟଙ୍କା ପଇସାର ଅଭାବରେ ଅଛନ୍ତି ତେବେ ଆଜିର ଏହି ମନ୍ତ୍ରଟିକୁ ଥରେ ଶୁଣନ୍ତୁ, ଜୀବନର ସବୁ ଅଭାବ ଆଜି ହିଁ ନିଶ୍ଚୟ ଦୂର ହୋଇଯିବ। ଏହି ମନ୍ତ୍ରଟିକୁ ଶୁଣୁ ଶୁଣୁ ଏହାର ପ୍ରଭାବ ସଙ୍ଗେ ସଙ୍ଗେ ଆପଣ ଦେଖିବାକୁ ପାଇବେ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଥରେ ଏହି ମନ୍ତ୍ରକୁ ଶୁଣିଲେ ସମସ୍ତ ବାଧାବିଘ୍ନ ଦୂର ହୋଇ ଧନପ୍ରାପ୍ତିର ଯୋଗ ମଧ୍ୟ ଫିଟିବ। ଯଦି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଲକ୍ଷ୍ମୀ ନାରାୟଣ ଲେଖନ୍ତୁ। ଓଁ ଐଂ ହ୍ରୀଂ କ୍ଲୀଂ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ। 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 ଓଁ ଐଂ ହ୍ରୀଂ କ୍ଲୀଂ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ।
ॐ ऐं ह्रीं क्लीं श्री लक्ष्मी नारायणाय नमः। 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 ॐ ऐं ह्रीं।
लक्ष्मीनारायणाय नमः। ओं ऐं ह्रीं क्लीं श्री लक्ष्मीनारायणाय नमः। ओं ऐं ह्रीं क्लीं श्री लक्ष्मीनारायणाय नमः। ओं ऐं ह्रीं क्लीं श्री लक्ष्मीनारायणाय नमः।